ମୋର 42,000 ଆସିଛି ଆଜ୍ଞା।
42,000। 42,000 ଆପଣ ଦେବାକୁ ଅକ୍ଷମ ପୁରା।
ଆଉ ପୁରା ମୋର ତ ଏଇଭଳିଆ କଣ୍ଡିସନ୍, ମୋ ବାପା ମାଆର ବୁଢ଼ା ବୁଢ଼ୀ, ଭାଇ ଭାଉଜ ମୋତେ ପଚାରୁନାହାନ୍ତି, ମୁଁ କ'ଣ କରିବି? କ'ଣ ମୋର କ'ଣ ଆଉ କିଏ ଅଛନ୍ତି?
ତ ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କୁ ମିଳିବ ଜାଗା, ଏଥିପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଲିଷ୍ଟରେ ମଧ୍ୟ ନାମ ପ୍ରକାଶ କରିଛନ୍ତି। ବିଭିନ୍ନ ୱାର୍ଡ଼ରେ ଏଭଳି ତାଲିକା ଆଜି ଲାଗିଛି ଏବଂ ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠିକି ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଶୁଭ ଉଦ୍ଘାଟନ କରିବେ। କିନ୍ତୁ ତା ପୂର୍ବରୁ ଯଦି ଦେଖିବା, ଆମେ ବର୍ତ୍ତମାନ ଅଛୁ ଶ୍ରୀରାମନଗର ମଣ୍ଡପ ବସ୍ତିରେ ଏବଂ ଏଠାରେ କିଛି ବସ୍ତି ବାସିନ୍ଦା ଅଛନ୍ତି ଯେଉଁମାନଙ୍କ ମନରେ କ୍ଷୋଭ ଯେତିକି ଦୁଃଖ ସେତିକି, କାରଣ ଇଏ ଯେଉଁ ତାଲିକା ତ ମରା ହେଇଛି, କିନ୍ତୁ ତାଲିକାରେ ପାତର ଅନ୍ତର କରାଯାଉଥିବା ଅଭିଯୋଗ ହେଇଛି। କ'ଣ ସେ ଅଭିଯୋଗ ଆମେ ଏଇ ବସ୍ତି ବାସିନ୍ଦାଙ୍କଠୁ ଜାଣିବା। ଏବଂ ଆପଣ ଆଜି ଯେତେବେଳେ ଦେଖିଲେ ଲିଷ୍ଟ ମରା ହେଇଛି, ଆପଣଙ୍କ ନାଁ ଲିଷ୍ଟରେ ଅଛି ନା ନାହିଁ?
ମୁଁ ଶ୍ରୀରାମନଗର ପରିଷଦର ପ୍ରେସିଡେଣ୍ଟ ରଞ୍ଜନ କୁମାର ମଲ୍ଲିକ କହୁଛି। ଆକ୍ଚୁଆଲି SDA କ'ଣ ଆମେ ଆଗରୁ ଜାଣିନଥିଲୁ। ଯେତେବେଳେ ଉଷା ସର୍ଭେ ହେଲା ସେତେବେଳେ ଆମେ ଜାଣିଲୁ ଯେ SDA ବୋଲିକି। ଉଷା ସର୍ଭେରେ ଆମକୁ ବି ଜଣା ଦିଆଗଲାନି ଯେ ଉଷା ସର୍ଭେ ହେଉଛି, ଏଇ ଏଇ କାମ ହେବ ବୋଲିକି। ହଁ, ସର୍ଭେ ହେଉଛି ତ ସର୍ଭେ ହେଉଛି, ଆଉ କ'ଣ? ଯେମିତି ଆମର ଆଗରୁ ଗୋଟେ ଟିଣ ସର୍ଭେ ଆସିଥିଲା, ତାପରେ ଗୋଟେ ରେ ସର୍ଭେ ଆସିଲା, ଆମେ ଭାବିଲୁ ସେଇ ଟାଇପ୍ର ସର୍ଭେ ହେଉଛି, ଉଷା ସର୍ଭେ ହେଉଛି। ଉଷା ସର୍ଭେ ପରେ ବର୍ତ୍ତମାନ ମଝିରେ ଲିଷ୍ଟ ଆସିଲା, କିଛି ଲୋକଙ୍କ କଟି ଯାଇଛନ୍ତି, ତାଙ୍କୁ ଆଉ ଥରେ ରିସର୍ଭେ କରାଯାଉ। ରିସର୍ଭେ ହେଲା, ପୁଣି ତାପରେ କିଛି ଲୋକଙ୍କର ଆସିଲା ଯେ ଚିଫ୍ ମିନିଷ୍ଟର ପଟ୍ଟା ବାଣ୍ଟିବେ 28 ତାରିଖରେ। 18ରୁ ପଳେଇଲା ହେଉଛି ଆମର 25, 25ରୁ ପଳେଇଲା 28, 28। ଏବେ 2 ଦିନ ଗୋଟେ ଦିନ ପୂର୍ବରୁ ଆସିଲା ଗୋଟେ ଲିଷ୍ଟ 105 ଜଣଙ୍କର, ଯେ 105 ଜଣଙ୍କୁ ପଟ୍ଟା ଦେବେ ସରକାର ଆମର କଳିଙ୍ଗ ଷ୍ଟାଡ଼ିୟମରେ। ଠିକ୍ ଅଛି, ଆମେ SDA ତ କିଛି କହିବାର ନାହିଁ, SDA ଆମକୁ କିଛି ଜଣାଉନି।
ତ ବର୍ତ୍ତମାନ କ'ଣ ଆପଣଙ୍କ ନାଁ ଅଛି ନା ନାହିଁ?
ନାଇଁ, ମୋ ନାଁ ଅଛି, ଥିଲେ ମଧ୍ୟ ମୋର ଆମେ 820 ଘର ଅଛୁ, 820 ଘରରୁ 326 ଘରଙ୍କର ନାଁ ଆସିଛି, ଆଉ ରେଷ୍ଟ ଯେଉଁ ଘର ଅଛନ୍ତି ସେମାନଙ୍କର ଆସିନାହାନ୍ତି। ତାପରେ ସବୁଠୁ ବଡ଼ ପଏଣ୍ଟ ହେଲା ଯେ ଏଠି ଯେଉଁମାନେ ବାସିନ୍ଦା 15ରୁ 20 ବର୍ଷ ହେଲାଣି ରହିଲେଣି, 25 ବର୍ଷ ବି 30 ବର୍ଷ ହେଲାଣି ବି ରହିଲେଣି ଏଠି ଲୋକ, ତାଙ୍କର ନାଁ ନାହିଁ। ଯେଉଁମାନେ ଏଠି ବସ୍ତିରେ ନାହାନ୍ତି, ଟୋଟାଲି ରେଣ୍ଟରେ ରହୁଛନ୍ତି 2 ମାସ, 4 ମାସ, 6 ମାସ, ବର୍ଷେ ଧରିକି, ସେମାନଙ୍କ ନାଁ ଆସିଛି ସର୍ବପ୍ରଥମେ। ଏସବୁ କାମ SDA କରିଛି।
ଓକେ,
SDA ପଇସା ନେଇ ଏ କାମ ସବୁ କରୁଛି। କାହିଁକି ନା ଯେଉଁମାନେ ଏଠି ବାସିନ୍ଦା ସେମାନଙ୍କର ନାଁ ନାହିଁ, ଯେଉଁମାନେ ଏଠି ନାହାନ୍ତି ସେମାନଙ୍କର ନାଁ ଆସିଲା କେଉଁଠୁ?
ନିହାତି ଭାବରେ ଭାଇ, ଆପଣ ଯେଉଁଭଳି ଭାବେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କ'ଣ ସେ ଅସନ୍ତୋଷ?
ତାପରେ
ଏବଂ ଯେଉଁ କଥା କହୁଥିଲେ ଯେ ଯେଉଁ ଦିଆଯାଇଛି ଯେତିକି ପେମେଣ୍ଟ କରିବା ପାଇଁ, ସେଥିରେ ମଧ୍ୟ ଗୋଟେ ୟୁନିଫର୍ମିଟି ନାହିଁ।
ଦେଖନ୍ତୁ, ଯାହା ବି ବର୍ତ୍ତମାନ ଚିଠା ଆସିଛି ସେଥିରୁ କିଛି ଜିନିଷ ଜଣାପଡ଼ୁନାହିଁ ଯେ ସେ ଯେଉଁ ଆମାଉଣ୍ଟ ଯେଉଁ ଫିକ୍ସ କରାହେଇଛି ସେଟା କେଉଁ ବେସ୍ରେ ଫିକ୍ସ କରାହେଇଛି। କେଉଁଠି 119 ଟଙ୍କା ଅଛି, କେଉଁଠି 718 ଟଙ୍କା ଅଛି, କେଉଁଠି 63,000 ସମଥିଙ୍ଗ ଅଛି, କେଉଁଠି 42,000 ଅଛି, କେଉଁଠି 7,000 ସମଥିଙ୍ଗ, 8,000 ସମଥିଙ୍ଗ। ଏଇଟା କେଉଁ ବେସ୍ରେ ଏଇଟା ଆଇଡେଣ୍ଟିଫାଏ କରାହେଇଛି, ଏଇଟା ଡିସାଇଡ଼୍ କରାହେଇଛି, କିଏ କରିଛନ୍ତି, କାହିଁକି କରିଛନ୍ତି, ତାକୁ କିଏ ପେ କରିବ, କାହିଁକି ପେ କରିବ, ପେ କରିବା ପାଇଁ ତାଙ୍କ କ'ଣ ମିଳିବ, ସେ ଜିନିଷ ଉପରେ କିଛି ଗୋଟେ ସ୍ୱଚ୍ଛତା ନାହିଁ। ଜିନିଷ ହେଲା କ'ଣ, ଗୋଟେ ଲିଷ୍ଟ ସେମାନେ ବନେଇଦେଲେ, ସେଇଟାକୁ ମାରିଦେଇକି ପଳେଇଲେ, ଲୋକମାନେ ଜାଣିନାହାନ୍ତି ଲିଷ୍ଟ କାହିଁକି ଆସିଛି କ'ଣ ନା ଆମ ନାଁ ଆସିଛି। ଲୋକ ଦେଖୁଛନ୍ତି ଆମର କିଛି ନାଁ ଆସିଛି, କିଛି ଲୋକ ବର୍ତ୍ତମାନ ଭାଳିନରେ ଯେ ଆମେ ଏଠି ସ୍ଥାୟୀ ବାସିନ୍ଦା, ଆଜିକି 20 ବର୍ଷ 25 30 ବର୍ଷ ହେଲା ଆମ ନାଁ ବି ଏଥିରେ ନାହିଁ। ତ ଏଇଥିରୁ ଜଣାପଡ଼ୁଛି କ'ଣ ସ୍ୱଚ୍ଛତା ହେଇଛି କ'ଣ ନାହିଁ। ଯେମିତି ଆମର ପ୍ରେସିଡେଣ୍ଟ କହିଲେ କି ଏଠି ଅଲରେଡ଼ି ଅନିୟମିତତା ହେଇଛି, ପଇସା ପତ୍ର ନିଆ ହେଇଛି, ରାତି ଅଧିଆ କାମ ହେଇଛି, ଯାହା ବି ହଉ, ବଟ୍ ଯେଉଁମାନେ ପ୍ରକୃତରେ ହିତାଧିକାରୀ ସେମାନଙ୍କୁ ତାଙ୍କର ଜିନିଷ ଦିଆଯାଉ ଆଉ ପ୍ରକୃତ ସୂଚନା ଦିଆଯାଉ, ଯେ ସୂଚନା ବଳରେ ସେମାନେ ଜାଣିପାରିବେ ଯେ ମୁଁ ଏଇ ଜିନିଷ ପାଇଁ ହକଦାର, ମୁଁ ଏତିକି ପଇସା ପେ କଲି, ମୋତେ ଏତିକି ଜିନିଷ ମିଳିବ କି ନାହିଁ। ଜଣେ 700 ଟଙ୍କା ଦେଇକି ଯଦି କି ଯେଉଁ ଜିନିଷଟା ଚିନ୍ତା କରୁଛି, ଜଣେ 63,000 ଦେଇକି ବି ସେଇ ଜିନିଷ ଉପରେ ଚିନ୍ତା କରୁଛି। ତ ସେଇଥିରେ ୟୁନିଫର୍ମାଲିଟି କ'ଣ, ବେସ୍ କ'ଣ, ସେ ଜିନିଷ ଉପରେ କିଛି ବର୍ତ୍ତମାନ ସ୍ୱଚ୍ଛତା ନାହିଁ।
ଓକେ, ସ୍ୱଚ୍ଛତା ନାହିଁ ବୋଲି ଆପଣ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ସରକାର ତ କହୁଛନ୍ତି ଯେ ଜାଗା ବାଣ୍ଟିବେ ଏବଂ ଖୁସି କଥା ବସ୍ତି ବାସିନ୍ଦାଙ୍କ ପାଇଁ।
ନା, ଏଇଟା ଖୁସି କଥା ନୁହେଁ, ବରଂ ଆମ ଭାଇଚାରା ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଏଠି। ଆମ ଭିତରେ କାଲି ରାତିରୁ ଯେତେବେଳେ ଆମେ ଜାଣିଲୁ ଯେ ପଇସା ଦେଇକରି ଆମାଉଣ୍ଟ ସ୍ଥିର କରାଯାଇଛି, ୟା ପୂର୍ବରୁ 105 ଜଣଙ୍କର ନାଁ ଆସିଥିଲା, ଯେଉଁମାନେ କି ଫ୍ରି ଅଫ୍ କଷ୍ଟରେ ସିଏମ୍ଙ୍କ ଠାରୁ ପାଇବେ। କାଲି 5000 ଲୋକଙ୍କୁ ସେ ପଟା ବାଣ୍ଟିବେ। ଏପଟରୁ କିଛି ଲୋକଙ୍କୁ ମଧ୍ୟ ସ୍ଥିର କରାଯାଇଛି ଯେଉଁମାନେ କି ଏଠି ନାହାନ୍ତି। ସପୋଜ ଗୋଟେ ଲୋକର ନାଁ ଅଛି, ସିଏ ଯାଇକରି ସେପଟେ ପ୍ରାଇଭେଟ୍ ପ୍ଲଟ୍ରେ ଅଛନ୍ତି ଭଡ଼ାରେ, ତାଙ୍କ ନାଁ ଆସିଛି। କିନ୍ତୁ ଆମେ ଏଠି 30 ବର୍ଷ ହେଲା ଧରିକି ରହିଛୁ, ସବୁବେଳେ ସୁଖ ଦୁଃଖରେ ଲଣ୍ଠନ ଜାଳିକିରି ଆମେ ଏଠି ରହିଥିଲୁ। ସେତେବେଳେ ଆମ ସାଙ୍ଗରେ କେହି ନଥିଲେ। ଆଜି ଯେତେବେଳେ ଲାଇଟ୍ ଆସିଗଲା ସେତେବେଳେ ସେମାନେ ପାଉଛନ୍ତି, କିନ୍ତୁ ଆମେ ଏଠି ପାଇବାରୁ ବଞ୍ଚିତ ହେଉଛୁ।
ମାନେ କ'ଣ ଦଳ ଭିତରେ ବଣ୍ଟା ହେଇଛି?
ହଁ, ନାଇଁ, ଦଳ ଭିତରେ ଆମେ କହିପାରିବୁନି କେମିତି SDA ମାନେ ଏଇଟା କରିଛନ୍ତି, ଯାହା କାହାଠୁ ଭିତରିଆ ପଇସା ନେଇକରି ସେମାନେ କରିଛନ୍ତି, ରାତି ଅଧିଆ କାମ ଏସବୁ ହେଇଛି। SDA କ'ଣ, what is SDA, I am no, ମାନେ ନୋ ଏବାଉଟ୍ that.
ଆମେ ସେମାନଙ୍କ ବିଷୟରେ କିଛି ବି ଜାଣିନୁ। SDA କେମିତି ହେଲା, 11 ଜଣିଆ କମିଟି କ'ଣ, ବର୍ତ୍ତମାନ ଆମେ ଯେମିତି କହୁଛୁ ଉଷା ସର୍ଭେ ହେଇଛି କି ଭଲ ମନ୍ଦ ହେଇଛି, ଏସବୁ ଜିନିଷର ମାନେ ଆମେ କିଛି ଜାଣିନୁ।
ତ ଆପଣ କ'ଣ ଏବେ ଡିମାଣ୍ଡ କରୁଛନ୍ତି?
ଆମେ ଚାହୁଁଛୁ ଆମର ଯେଉଁ 821 ଜଣଙ୍କର ସର୍ଭେ ହେଇଛି, 821 ଜଣଙ୍କୁ ପଟ୍ଟା ଦିଆଯାଉ, ସମସ୍ତଙ୍କୁ ଏକା ସାଙ୍ଗରେ ଦିଆଯାଉ, ଆମେ ନେବୁ ସମସ୍ତେ ପଟ୍ଟା ସମସ୍ତେ।
ଆମ ସହିତ ଜଣେ ଦିବ୍ୟାଙ୍ଗ ବସ୍ତି ବାସିନ୍ଦା ମଧ୍ୟ ଅଛନ୍ତି।
SDA change ହଉ।
ଦିଦି, କ'ଣ ହେଇଛି ତମର ଏବଂ କ'ଣ ଅସୁବିଧା ହେଉଛି?
ମୋର ଜନ୍ମରୁ ମୁଁ ଚାଲିପାରେନି, ହାତ ଗୋଡ଼ ପୁରା ଅଚଳ।
ଲିଷ୍ଟ ମୁଁ ଦେଖିନି ଦାଦା।
ଆସେ ତମର ଆସିଛି।
ବାଥରୁମ୍ ଟେକିକି ନେଲେ ବାଥରୁମ୍ ଯିବି, ବାଥରୁମ୍ ଟେକିକି ଆଣିଲେ ବାଥରୁମ୍ ଆସିବି। ମା ସବୁ ମୋର କରିଦିଅନ୍ତି, ଗାଧୁଆ ପାଧୁଆ ଡ୍ରେସ୍ ପତ୍ର ଚେଞ୍ଜ ସବୁ କରିଦିଅନ୍ତି। ଏ ଚେୟାରରେ ବି ଜଣେ ଉଠେଇକିରି ବସିଲେ ମୁଁ ବସିପାରିବି। ମୋତେ ଏଇନା ଜଣେ ଭଉଣୀ ମୋର ସାଙ୍ଗ ଭଳିଆ ସେ ମୋତେ ଏଇନା ଆଣିକି ଆସିଲେ, ମୁଁ ନିଜେ ବି ଆସିପାରିଲିନି। ଏଇଭଳିଆ ଅସୁବିଧା ଆଜ୍ଞା।
ଯେ ଆପଣଙ୍କର ତାଲିକାରେ ନାଁ ଅଛି, ତାପରେ ସେଇଠୁ ଅସୁବିଧା କ'ଣ ହେଇଛି?
ଅସୁବିଧା ପଇସା ଏତେ ପଇସା ଦିଏ, ମୁଁ 3 ଦିନ ଭିତରେ 42 ଟଙ୍କା କେଉଁଠୁ ଆଣିଦେବି
3 ଦିନ ଭିତରେ 42,000 ଟଙ୍କା କୋଉଠୁ ଦେବେ?
ଆପଣଙ୍କ ଭାଗରେ ପଡ଼ିଛି 42,000 ଟଙ୍କା।
ଆଜ୍ଞା?
3 ଦିନ ଭିତରେ ଦେବା ପାଇଁ ସ୍ଥିର କରାଯାଇଛି।
42,000 ଟଙ୍କା, 42,000 ଟଙ୍କା ନୁହଁ, ତାପରେ ଆଉ କେତେ ଅଛି ବାକି ଏକ୍ସଟ୍ରା ପଇସା ଅଛି କେତେ।
ତ ଆପଣ ବର୍ତ୍ତମାନ ସେତିକି ପଇସା ସଂଗ୍ରହ କରିବେ କେଉଁଠି? ଦେବା ପାଇଁ କ୍ଷମତା ଅଛି ଆପଣଙ୍କର?
ନା,
ତ ଆପଣ କ'ଣ ନିବେଦନ କରିବେ? କେତେ ପଇସା ଆପଣଙ୍କ ପାଖରେ ଅଛି, କେତେ ଆପଣ ଦେଇପାରିବେ, କେତେ ପଡ଼ିଛି ଆପଣଙ୍କ ଉପରେ?
ମୋ ପାଖରେ ଟୋଟାଲି ପଇସା ନାହିଁ।
ହଁ।
ମୁଁ ଗଭର୍ଣ୍ଣମେଣ୍ଟଙ୍କ ସାହାଯ୍ୟରେ ହିଁ ଚଳୁଛି। ମୋ ବାପା ମା' ପୁରା ବୁଢ଼ା ବୁଢ଼ୀ, ଭାଇ ଭାଉଜ ପଚାରୁନାହାନ୍ତି। ମୁଁ 42,000 ଟଙ୍କା ଆଣି ଦେବି କେଉଁଠୁ 3 ଦିନ ଭିତରେ?
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ ଏଇଆ ଯେ ଯଦି ସରକାର ଆ ଦେହରେ କିଛି ପ୍ରତିକାର କରିବେ ତାହେଲେ ମୁଁ ଦୁନିଆରେ ରହିବି, ଯଦି ପ୍ରତିକାର କିଛି ନ କରିବେ ତେଣିକି ତାଙ୍କର ଇଚ୍ଛା, ମୋର କହିବାର କ'ଣ ଅଛି।
ନିହାତି ଭାବରେ ମ୍ୟାଡ଼ାମ୍, ଅସୁବିଧା କାହିଁକି ହେଇଛି, ଇଏ ସମସ୍ୟା ଉପୁଜିଲା କାହିଁକି?
ମୁଁ ବିଦ୍ୟୁତଲତା ପତ୍ରୀ। ଏଇ ଉଷା ସର୍ଭେରେ ମୋର ସର୍ଭେ ହେଇଥିଲା, କିନ୍ତୁ ମୋର ଆଜି ପର୍ଯ୍ୟନ୍ତ ବି କୌଣସି ଲିଷ୍ଟରେ ଆସିଲା ନାହିଁ। କିନ୍ତୁ ମୁଁ ଜଣେ SDA member ମଧ୍ୟ ଅଛି, ମୋତେ କୌଣସି କଥା ବି ସହଜରେ ଜଣାଉନାହାନ୍ତି। ମୁଁ ଯେତିକି ଜାଣୁଛି ସେତିକି ଏମାନଙ୍କୁ ଜଣାଏ। ଯେଉଁଟା ଯଦି କମ୍ପ୍ଲେନ୍ କଲି, ତାହେଲେ ସେମାନେ ମୋତେ ଓଲଟା କିଛି ଇଏ କରନ୍ତି ଷ୍ଟେପ୍ ନେବା ପାଇଁ। ତେଣୁ ଯଦି ବି ଆସିଛି, ଏମାନେ କେମିତି ଆସିଲା ଆଉ କେଉଁ ଇଏରେ ଆସିଛି? ଯଦି ଆସିଲା, ସମସ୍ତଙ୍କ ପାଇଁ ସମାନ ଅଧିକାର। ଯେଉଁମାନେ ଦୀର୍ଘ ବର୍ଷ ଧରି ରହିଲେଣି ସେମାନଙ୍କର ହକ୍ ନାହିଁ, କିନ୍ତୁ ଯେଉଁମାନେ ଏବେ ଦିନେ 2 ଦିନ 4 ଦିନ 4 ମାସ ହେଲା ରହିଲେ ସେମାନଙ୍କର କେମିତି ଆସିଲା? ଯଦି ଦୀର୍ଘ ବର୍ଷ ହେଲା ଯେଉଁ ଲୋକ, ସେମାନେ କ'ଣ SDA ବାଲା ଜାଣିନାହାନ୍ତି କି ଏ ଲୋକ କେତେ ବର୍ଷ ହେଲା ରହିଲାଣି, ସେମାନଙ୍କର ସ୍ଥାୟିତ୍ୱ ନାହିଁ? ମୁଁ ନିଜେ ବି ମଧ୍ୟ ଜଣେ ଅସହାୟ ମହିଳା, ଯଦ୍ୱାରା କି ମୋର ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଯେଉଁ ସୁବିଧା ହେଲା ନାହିଁ। ଆଉ ଯଦି ଏସବୁ ଯଦି କରାଯାଉଛି, ଆମର ସମସ୍ତ ବସ୍ତି ବାସିନ୍ଦାଙ୍କ ପାଇଁ ସମାନ ଅଧିକାର ଦିଆଯାଉ ଆଉ ଏଥିରେ କୌଣସି ଅନିୟମିତତା ନ କରାଯାଉ।
ଏଇ ଅନିୟମିତତାର ଯେଉଁ ଅଭିଯୋଗ ଆସୁଛି, ସେ ଅଭିଯୋଗ କାହିଁକି ଆସିଲା ଏବଂ ଆପଣଙ୍କର ତାଲିକାରେ ନାଁ ଅଛି ନା ନାହିଁ?
ନାଇଁ, ମୋର ବିଲକୁଲ ତାଲିକାରେ ନାଁ ନଥିଲା। ପ୍ରଥମ ଥର କଟିଯାଇଥିଲା, ସର୍ଭେ ହେଲା, ସବୁ ହେଲା, କିନ୍ତୁ ନାଁ କଟିଗଲା। ସେକେଣ୍ଡ ଥର ଆପ୍ଲାଏ କଲୁ, ପୁଣି କହିଲେ ଯେ ହଁ ଅଛି ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଆମର ନାଁ ନାହିଁ, କିଛି ନାହିଁ। ଆମେ ଆସିକି 20 ବର୍ଷ ରହିଲୁ, କିଛି ଆମର ସୁବିଧା ନାହିଁ। ଆମେ ଯେଉଁମାନଙ୍କର ହେଇଛି ତାଙ୍କୁ କେଉଁ ବେସିକରେ ଦିଆଗଲା ଏବଂ ଆମର କାହିଁକି ହେଲାନି ସେଇଟା ସେ ଦେଖାନ୍ତୁ ଏବଂ ତା'ର ପ୍ରମାଣ ଆମକୁ ଦିଅନ୍ତୁ, କେଉଁ ବେସିକରେ ଏଇଟା କାହିଁକି ସିଲେକ୍ସନ୍ କର। ଯେତେ ଲୋକଙ୍କର ହେଲା ସମସ୍ତଙ୍କ ଘର ଅଛି, ଘର ନଥାଇକି ଲୋକ ପାଇଲେ।
ଆପଣ ଯୋଗ୍ୟ ହିତାଧିକାରୀ।
ମୋର ଘର ଅଛି, ଆମେ ଯୋଗ୍ୟ ହେଇତେ, ମୁଁ ଗୋଟେ ଶାରୀରିକ ଅକ୍ଷମ ଲୋକ, ମୋର କେମିତି ମିଳିଲାନି? ଆମେ ଯଦି ନ ରହିଥାନ୍ତୁ, ଆମର ଘର ନଥାନ୍ତା, ତାହେଲେ କହନ୍ତୁ ଏମାନେ ନାହାନ୍ତି। ଲୋକ ନଥାଇକି ଲୋକ ପ୍ଲଟ୍ ବିକି ସାରିଲେଣି, ସେମାନେ ତାଙ୍କ ଜାଗାକୁ ଛାଡ଼ି ଦେଇକି ପଳେଇଲେଣି, ଅଥଚ ତାଙ୍କର ମିଳୁଛି, ଅଥଚ ଆମର ନାହିଁ। ଏଗୁଡ଼ାକ କିଏ କରୁଛି ଏବଂ କାହିଁକି କରୁଛନ୍ତି ତାର ପ୍ରକୃତ ସର୍ଭେ କରାଯାଉ ଏବଂ ଯେଉଁମାନେ ପାଇବାକୁ ହକଦାର ସେମାନଙ୍କୁ ତାର ନ୍ୟାୟ ଦେବେ ଦିଆଯାଉ ଏବଂ ତାଙ୍କୁ ପଟ୍ଟାପତି ଦିଆଯାଉ।
ଇଏ ଗୋଟେ ଭୋଟ ପାଇଁ ଗୋଟେ ରାଜନୀତି ହେଉଛି
ଭୋଟ ପାଇଁ ରାଜନୀତି ହେଇପାରେ, କାହିଁକିନା ଏଗୁଡ଼ାକ କିଛି ଅସମ୍ଭବ କଥା ନୁହଁ। କାହିଁକିନା ଭିତରେ ପଇସା ନେଇକି ଲୋକ କରିଥାଏ। ଯଦି ଲୋକଙ୍କର ଘର ଦ୍ୱାର ଅଛି, ସବୁ ଅଛି, ଅଥଚ ଲୋକ ପାଉନାହାନ୍ତି, ତାହେଲେ ରାଜନୀତି ଆଉ କ'ଣ? ୟାଠୁ କିଛି ଅଲଗା ଆଶା କରାଯାଇପାରେ? ଏଇଟା ନିଶ୍ଚିତ ରାଜନୀତି କଥା। ବାହାର ଲୋକଙ୍କୁ ମିଳୁଛି, ଅଥଚ ଘର ଲୋକଙ୍କର ଏଠି ଘର ପ୍ରାଇଭେଟ୍ ଘର ଲୋକ ଜାଗା ଅଛନ୍ତି, ଅଥଚ ସେମାନେ ଏଠୁ ଆସିକି ଜାଗା ପାଉଛନ୍ତି।
ଯେହେତୁ।
ତାହେଲେ ଏଇଟା କ'ଣ? ଏଇଟା ରାଜନୀତି। ରାଜନୀତି ବ୍ୟତୀତ ଆଉ ଏଇଟା କିଛି ନୁହଁ।
ଓକେ, ନାଇଁ, ଇଏ କ'ଣ ଯେହେତୁ ନିର୍ବାଚନ ପାଖେଇଲା, ଇଏ କ'ଣ ବଣ୍ଟନ ହେଉଛି ନା କ'ଣ?
ଆଜ୍ଞା, ଇଏ ଭୋଟ ସକାଶେ ଏଇସବୁ ନୀଳା ଚାଲିଛି। ଆମେ 20 ବର୍ଷ ହେଲା ଏଠି ରହିଲୁଣି। ମୋ ନାଁ ପ୍ରମୋଦ କୁମାର ସାହୁ। ଇଲେକ୍ଟ୍ରିକ୍ ବିଲ୍ ଅଛି, ରେସନ କାର୍ଡ଼ ଅଛି, ସବୁ ଅଛି, କିନ୍ତୁ ଆମର ନାଁ ଫାଷ୍ଟରୁ ଆସିନଥିଲା। ତାପରେ ସେଠୁ ନାଁ ଦେଲା ପରେ ନାଁ ଆସିଛି, କିନ୍ତୁ ବର୍ତ୍ତମାନ ଏଠିକି ନାଁ ଆସିନି କିଛି ହେଲେ ଆଜି ପର୍ଯ୍ୟନ୍ତ। ତେଣୁକରି ଏଇଭଳି କାହିଁକି ହେଉଛି ଏଇସବୁ ଏମିତି?
ଓକେ, ନିହାତି ଭାବରେ ଆମେ ଏଇ ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର ଗୋଟିଏ ଅଭିଯୋଗ ଯେ ସ୍ୱଚ୍ଛତା କାହିଁକି ପାଳନ କରାଗଲା ନାହିଁ। ଯେଉଁଠି ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ଜାଗା ଦିଆଯିବ, ପଟ୍ଟା ସେମାନଙ୍କୁ ମିଳିବ, ଗୋଟିଏ ପଟେ ଖୁସିର ମାହୋଲ ଖେଳି ଯାଇଥିଲା ସେମାନଙ୍କ ଭିତରେ, କିନ୍ତୁ ଯେତେବେଳେ ଆଜି ତାଲିକା ପ୍ରକାଶ ପାଇଛି, ସେ ତାଲିକାରେ ନାଁ ନ ବାହାରିବା କେଉଁଠି ନା କେଉଁଠି ସ୍ୱଚ୍ଛତା ଉପରେ ଚ୍ୟାଲେଞ୍ଜ ବୋଲି ଏମାନେ ଅଭିଯୋଗ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହଁ ମାଉସୀ, ଆପଣଙ୍କର କ'ଣ ଅସୁବିଧା ହେଇଛି? ତାଲିକାରେ ନାଁ ବାହାରିଛି ନା ନାହିଁ ଏବଂ କେତେ ଫି ଆପଣଙ୍କୁ ମଗାଯାଇଛି?
କେତେ ଆମର ଯାଇଥିଲା ଦୁଇଟା ପୁଅର ଗୋଟେ, ବାପର ଗୋଟେ। ହେଲେ ଗୋଟିଏ କହୁଛନ୍ତି, ମୁଁ ଦେଖିନି, ଗୋଟିଏ ନାଁ ଆସିଛି ବୋଲି କହୁଛନ୍ତି। ଆମେ ସମସ୍ତିଙ୍କ ଆଗରୁ ଏଠି ରହିଛନ୍ତି, ସମସ୍ତେ ଜାଣିଛନ୍ତି। ଆମେ 27 ବର୍ଷ ହେଲା ଏଠି ରହିଲୁ, ଜାଣିଛନ୍ତି। ଆଉ କେମିତି ଆମର ଓଲଟ ନାଁ ଆସିଲାନି, ଭଡ଼ାଟିଆଙ୍କ ନାଁ ଆସିଲା? ଏମିତି କେମିତି ହେଲା?
କାହିଁକି ଏମିତି ହେଲା?
କାହିଁକି ଏମିତି ହେଲା? ଲୋକ ବି ଏଠି ନାହାନ୍ତି, ତାଙ୍କର କାହିଁ ଆସିଲା? ସିଏ ନାହାନ୍ତି, ତାଙ୍କର ଆସିଲା। ଆମେ ଥାଇକିରି ଆମର ନାହିଁ। ଆମେ ଫେରେ ଏତେ ସମସ୍ତିଙ୍କ ଆଗୁ ଆମେ ରହିଛୁ।
ଇଏ ହେଉଛି ବସ୍ତି ବାସିନ୍ଦାଙ୍କର ଦୁଃଖ ଯେ ଦୀର୍ଘ ବର୍ଷ ହେଲା ସେମାନେ ରାଜଧାନୀରେ ବସ୍ତିରେ ରହିଲେ, କିନ୍ତୁ ସେମାନଙ୍କ ନାଁ ଜାଗା ମିଶନ ତାଲିକାରେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଜଗଦୀଶ ଦାସ, ଓଟିଭି।